ରେସ୍କ୍ୟୁ କରାଯାଇପାରିବ। ଯେମିତି ଆପଣ ଚିତ୍ର ଦେଖୁଛନ୍ତି, ସିଧାସଳଖ ଭାବରେ ଯେଉଁ ହୋର୍ଡିଂ ଷ୍ଟ୍ରକ୍ଚର ଉପରେ ମୁକ୍ତିକାନ୍ତ ବିଶ୍ୱାଳ ଦୀର୍ଘ ସମୟ ଧରି ଅଟକି ରହିଛନ୍ତି ଏବଂ ସେ ସେଠୁ କାଳେ ଡେଇଁ ପଡ଼ିବେ ସେ ଆଶଙ୍କା କରାଯାଉଛି। ତଳେ ମଧ୍ୟ ଯେଉଁ ରେସ୍କ୍ୟୁ ଅପରେସନକୁ କେମିତି ସକ୍ସେସଫୁଲ କରାଯାଇପାରିବ, ସେ ମଧ୍ୟ କିଛି କହିବା ପାଇଁ ଚାହୁଁଛନ୍ତି ବୋଧହୁଏ, ଆପଣମାନେ ଉପରକୁ ଆସନ୍ତୁ ନାହିଁ ଏ କଥାଟି ଦର୍ଶାଇବାକୁ ଚାହୁଁଛନ୍ତି। କିନ୍ତୁ ସ୍ୱାଭାବିକ ଭାବରେ ଯେଉଁ ରେସ୍କ୍ୟୁ ଅପରେସନକୁ କେମିତି ସକ୍ସେସଫୁଲ କରାଯାଇପାରିବ, ମୁକ୍ତିକାନ୍ତ ବିଶ୍ୱାଳଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ଲଗାତାର ତା ଉପରେ ଯେହେତୁ ପ୍ରୟାସ ଜାରି ରହିଛି ତାଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ରେସ୍କ୍ୟୁ ଅପରେସନ। ଏବଂ ଆମେ ଯେମିତି ଦେଖୁଛେ, ତାଙ୍କ ପାଖରେ ମଧ୍ୟ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ ରେସ୍କ୍ୟୁ କରାଯାଉଛି। ଯେଉଁ ପ୍ରକାର ସିଧାସଳଖ ଚିତ୍ର କଳିଙ୍ଗ ଟିଭି ଜରିଆରେ ଆପଣ ଦେଖୁଛନ୍ତି, ଫାର୍ଷ୍ଟ ଭିଜୁଆଲ। ଏବଂ ଏହି ସମୟକୁ ନିଶ୍ଚୟ ସମସ୍ତେ ବ୍ୟଗ୍ରତାର ସହିତ ଅପେକ୍ଷା କରି ରହିଥିଲେ, କାରଣ ଯେଉଁଭଳି ଭାବରେ ଦୀର୍ଘ ସମୟ ଧରି ଯେଉଁ ହାଇ ଡ୍ରାମା ଚାଲିଥିଲା ଶିଶୁ ଭବନ ଛକରେ, ମୁକ୍ତିକାନ୍ତ ବିଶ୍ୱାଳ ଯେ ରାଉରକେଲାରୁ ଚାଲି ଚାଲି ଆସିଥିଲେ ଆଉ ସିଏ ତାଙ୍କର କୌଣସି ଦାବିକୁ ନେଇ ହଠାତ୍ ଏଇ ହୋର୍ଡିଂ ଷ୍ଟ୍ରକ୍ଚର ଉପରେ ଚଢ଼ି ଯାଇଥିଲେ। ଦୀର୍ଘ ସମୟ ଧରି ସେ ହୋର୍ଡିଂ ଷ୍ଟ୍ରକ୍ଚର ଉପରେ ବସି ରହିଥିଲେ ଏବଂ କାଳେ ଡେଇଁ ପଡ଼ିବେ ଏଇ ଭୟଟି ରହିଥିଲା। ଆଉ ସେଥିପାଇଁ ତାଙ୍କୁ ରେସ୍କ୍ୟୁ କରିବା ପାଇଁ, ସୁରକ୍ଷିତ ଉଦ୍ଧାର କରିବା ପାଇଁ ପ୍ରଚେଷ୍ଟା ଜାରି ରହିଥିଲା। ଅଗ୍ନିଶମ ବିଭାଗର ଅଧିକାରୀମାନେ ବିଭିନ୍ନ ଯେଉଁ ଷ୍ଟ୍ରାଟେଜି ରହିଛି, ଯେଉଁ ପ୍ରୋଟୋକଲ୍ ରହିଛି ରେସ୍କ୍ୟୁ ଅପରେସନର, ତା ଉପରେ ଫୋକସ୍ କରିଥିଲେ। ଯେମିତି ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କଳିଙ୍ଗ ଟିଭି ଜରିଆରେ, କିଭଳି ବ୍ୟବସ୍ଥା କରାଯାଇଛି ଆଉ ଯେଉଁ କ୍ରେନ୍ ଜରିଆରେ ମଧ୍ୟ ତାଙ୍କୁ କେମିତି ଉଦ୍ଧାର କରାଯାଇପାରିବ। ତାଙ୍କ ନିକଟକୁ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ପହଞ୍ଚି ସାରିଛନ୍ତି, ସେଠି କ୍ରେନ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। କିଭଳି ଭାବରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ସୁରକ୍ଷିତ ଢଙ୍ଗରେ ଉଦ୍ଧାର କରାଯାଇବ, ସେ ପ୍ରକ୍ରିୟା ଆରମ୍ଭ ହୋଇଛି। କିଛି ସମୟ ତଳେ ଆମର ଯେଉଁଭଳି ଦେଖୁଥିଲେ, ଏ ଚାରିପଟକୁ ଲୋକ ଯେଉଁମାନେ ଗହଳି କରୁଥିଲେ, ସେଠି ସାଧାରଣ ଲୋକ, ସେଠି ବ୍ୟଗ୍ରତା ରହିଥିଲା, ସେମାନଙ୍କୁ ସେଇ ସ୍ଥାନରୁ ଖାଲି କରାଯାଇଥିଲା। ଯାହା ସେଇଠୁ ହିଁ ଜଣାପଡ଼ିଥିଲା ଯେ ବର୍ତ୍ତମାନ ରେସ୍କ୍ୟୁର ଚୂଡ଼ାନ୍ତ ପର୍ଯ୍ୟାୟ ଆସିଛି। ଆଉ ସେ ଚୂଡ଼ାନ୍ତ ପର୍ଯ୍ୟାୟର ସିଧାସଳଖ ଚିତ୍ର ଆପଣ କଳିଙ୍ଗ ଟିଭି ଜରିଆରେ ଦେଖୁଛନ୍ତି। ଅଗ୍ନିଶମ ବାହିନୀ ଟିମ୍ର ଯେଉଁ ସଫଳତା କଥା ଆମେ ଦେଖିଛେ ପୂର୍ବ ଦିନମାନଙ୍କରେ ରେସ୍କ୍ୟୁ ଅପରେସନରେ, ସେଭଳି ଆଉ ଗୋଟିଏ ବଡ଼ ସଫଳତା ନିଶ୍ଚୟ ଆଶା କରାଯାଉଛି। ଯେଉଁଭଳି ଭାବରେ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ରେସ୍କ୍ୟୁ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଅଗ୍ନିଶମ ବିଭାଗର ଯେଉଁ ସାହସୀ ଅଫିସରମାନେ, ସାହସୀ ଅଧିକାରୀମାନେ ଅପେକ୍ଷାରେ ରହିଛନ୍ତି, ଆଉ ବିଶେଷ କରି ଯେଉଁ କର୍ମଚାରୀମାନେ ଉପରକୁ ଯାଇଛନ୍ତି କିଭଳି ରେସ୍କ୍ୟୁ କରାଯାଇପାରିବ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ। ତେଣୁ ଇଏ ଯେଉଁ ହାଇ ଡ୍ରାମା ରହିଛି ତାର ଅନ୍ତ ଘଟିବା ସ୍ୱାଭାବିକ ଭାବରେ ଆଶା କରାଯାଉଛି ଏବଂ ସୁରକ୍ଷିତ ଭାବରେ ଯେଉଁ ବ୍ୟକ୍ତିବିଶେଷ ମୁକ୍ତିକାନ୍ତ ବିଶ୍ୱାଳ এই হোর্ডিং স্ট্রকচর উপরକୁ ଚଢ଼ି ଯାଇଥିଲେ, ତାଙ୍କୁ ତୁରନ୍ତ ଉଦ୍ଧାର କରି ତଳକୁ ଅଣାଯିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ସ୍ନିଗ୍ଧ ଚନ୍ଦନ ଦାସ ଲଗାତାର ଆମ ସହିତ ଯୋଡ଼ି ରହିଛନ୍ତି, ଭୁବନେଶ୍ୱର ରିପୋର୍ଟର ଘଟଣାସ୍ଥଳରୁ ସିଧାସଳଖ ଆମ ସହିତ ଯୋଡ଼ି ରହିଛନ୍ତି। ଏବଂ ଯେଉଁଭଳି ଆମେ ଚିତ୍ର ଦେଖୁଛେ ସ୍ନିଗ୍ଧ, ଅନ୍ତତଃ ଖୁବ୍ ଶୀଘ୍ର ଏ ପ୍ରକ୍ରିୟା ସରିବ ଏବଂ ଯେଉଁ କ୍ରେନ୍ ଉପରକୁ ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଅଣାଯାଉଛି ଏବଂ ଖୁବ୍ ଶୀଘ୍ର ତାଙ୍କୁ ତଳକୁ ଅଣାଯିବ ଏବଂ ସ୍ୱାଭାବିକ ଯେଉଁ ପ୍ରକ୍ରିୟା ରହିଥାଏ ସେଗୁଡ଼ିକୁ ଅନୁସରଣ କରାଯିବ।
ଦେଖନ୍ତୁ ମୁନାଲ, ଯାହା ସୂଚନା ରହିଛି କି ଦେଖନ୍ତୁ ଯୋଉ ତାଜା ଚିତ୍ର ଆପଣ ଦେଖିପାରୁଥିବେ, କଳିଙ୍ଗ ଟିଭିର ଦର୍ଶକମାନେ ଦେଖିପାରୁଥିବେ, ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାସାରିଛି। ପୁରା ତଳକୁ ଆଣିବା ପାଇଁ ପୁରା ଯୋଉ ଫାୟାର ରେସ୍କ୍ୟୁ ଟେଣ୍ଡର ଗାଡ଼ି ରହିଛି, ସେ ଗାଡ଼ି ସାହାଯ୍ୟରେ ତଳକୁ ଅଣାଯିବ। ଏବଂ ଯେଉଁ ଚିତ୍ର ଦେଖନ୍ତୁ, ପୁରା ସୁରକ୍ଷିତର ସହିତ ତାଙ୍କୁ ଉଦ୍ଧାର କରାଯାଇଛି। ସୁରକ୍ଷିତର ସହିତ ଅଗ୍ନିଶମ ବିଭାଗ, ପୁରା ଅଗ୍ନିଶମର ଯୋଉ କର୍ମଚାରୀମାନେ ଅଛନ୍ତି ପୁରା ଉଦ୍ଧାର କରିଛନ୍ତି। ଯୋଉ ଫାୟାର ରେସ୍କ୍ୟୁ ଟେଣ୍ଡର ଗାଡ଼ି ରହିଛି, ସେ ଟେଣ୍ଡର ଗାଡ଼ି ସାହାଯ୍ୟରେ ତାଙ୍କୁ ପୁରା ତଳକୁ ଅଣାଯାଉଛି। ଇଏ ହେଉଛି ତାଜା ଚିତ୍ର ଦେଖନ୍ତୁ। ପୁରା କ୍ୟାମେରା ପର୍ସନ ଶରତଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଉଥିବେ। ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଏ ଦୀର୍ଘ ସମୟର କସରତ ପରେ, ଦୀର୍ଘ ସମୟର ଚେଷ୍ଟା ପରେ ଯେ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ଉଦ୍ଧାର କରାଯାଇଛି। ଏବଂ ଦେଖନ୍ତୁ ଯୋଉ ଚିତ୍ର, ଏଇ ଯୋଉ ଚିତ୍ର ଆପଣ ଦେଖୁଛନ୍ତି,
ଆମେ ସ୍ନିଗ୍ଧ ଯେମିତି ଦେଖୁଛେ ସିଧାସଳଖ ଭାବରେ, ଯେମିତି ଆପଣଙ୍କ ଜରିଆରେ ଆମେ ଚିତ୍ରଟି ପାଉଛୁ, ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ବେଢ଼ି ରହିଛନ୍ତି ଦୁଇ ମାନେ ଅଗ୍ନିଶମ କର୍ମଚାରୀ, କାଳେ କୌଣସି ଅଘଟଣ ଘଟିଯିବ। ତାଙ୍କୁ ମଧ୍ୟ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ଏଭଳି ଜମା ପଦକ୍ଷେପ ଠିକ୍ ନୁହେଁ। ଆଉ ସେଇ ଭିତରେ ମାନେ କିଭଳି ପ୍ରୟାସରତ ରହିଛନ୍ତି, ପ୍ରତ୍ୟେକ ଦିଗ ପ୍ରତି ମଧ୍ୟ ସେମାନେ କେତେ ଗୁରୁତ୍ୱ ରଖୁଛନ୍ତି, ସେଇଥିରୁ ହିଁ ଜଣାପଡ଼ୁଛି ସ୍ନିଗ୍ଧ।
ନିଶ୍ଚିତ ଭାବରେ ଯେ ମୁନାଲ, ଯେତେବେଳେ ଅପରେସନ କରାଯାଇଥିଲା, ଯେତେବେଳେ ଯେଉଁ ରହିଛନ୍ତି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ଯେତେବେଳେ ରେସ୍କ୍ୟୁ ଅପରେସନ କରାଯାଇଥିଲା, ସେଥିପାଇଁ ପୋଲିସ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ଏକ ପ୍ରକାର ଚ୍ୟାଲେଞ୍ଜ ଥିଲା କେମିତି ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ସୁରକ୍ଷିତର ସହିତ ଉଦ୍ଧାର କରାଯିବ। ଏବଂ ସେହି ସମୟ ଆସିସାରିଛି। ଏବଂ ଯେଉଁ କଥା କୁହାଯାଉଛି, ଯେତେବେଳେ ଉଦ୍ଧାର କରିବାକୁ ଯାଇଥିଲେ ସେ ମୁକ୍ତିକାନ୍ତ ବିଶ୍ୱାଳ ତାଙ୍କ ଦେହରେ ଯେଉଁ ଡିଜେଲ ରହିଥିଲା, ଡିଜେଲ ଢାଳିଥିଲେ, କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ପାଣି ସ୍ପ୍ରେ କରାଯାଇଥିଲା। ଏବଂ ଯେଉଁ ଚିତ୍ର ଦେଖନ୍ତୁ, ଯେଉଁ ରହିଛି ବେଲୁନ ବେଡ୍ ରହିଛି, ସେ ବେଲୁନ ବେଡ୍କୁ ମଧ୍ୟ ବିଛା ଯାଇଥିଲା ଏବଂ ଯେଉଁ 20 ଜଣ ଅଗ୍ନିଶମ ପୁରା ପ୍ରଶିକ୍ଷଣଧାରୀ ଯେଉଁ ରହିଛନ୍ତି, ଅଗ୍ନିଶମ କର୍ମଚାରୀ ରହିଛନ୍ତି, ସିଧାସଳଖ ସେଇ ହୋର୍ଡିଂ ଉପରକୁ ଚଢ଼ିଥିଲେ ଏବଂ ସେଇ ହୋର୍ଡିଂ ଉପରକୁ ଚଢ଼ିବା ପରେ ତାଙ୍କୁ ପୁରା ସୁରକ୍ଷିତର ସହିତ ଉଦ୍ଧାର କରାଯାଇଛି। ତେବେ ଦେଖନ୍ତୁ, ଆଉ କିଛି ସମୟ ପରେ ତାଙ୍କୁ ତଳକୁ ଅଣାଯିବ ଏବଂ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଯେଉଁ ଦେଖାଉଛନ୍ତି ମୋର ସହଯୋଗୀ ଯିଏ ଦେଖାଉଛନ୍ତି, ଚିତ୍ର ଦେଖାଉଛନ୍ତି, ଦେଖନ୍ତୁ କେଉଁଭଳି ଭାବରେ ପୁରା ସୁରକ୍ଷିତର ସହିତ ତାଙ୍କୁ ବୁଝା ଯାଇକି ଏବଂ ଅଗ୍ନିଶମର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ବୁଝାଇକି ପୁରା ତଳକୁ ଆଣୁଛନ୍ତି। ଆଉ କିଛି ସମୟ ପରେ ସେ ତଳେ ମଧ୍ୟ ଆସି ପହଞ୍ଚିବେ। ତେବେ ନିଶ୍ଚିତ ଭାବରେ ଯେତେବେଳେ ଏଇ ଅଗ୍ନିଶମ ବିଭାଗ କଥା କୁହନ୍ତୁ କିମ୍ବା ପୋଲିସ କଥା କୁହନ୍ତୁ, ଅନେକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା କେମିତି ସୁରକ୍ଷିତର ସହିତ ଉଦ୍ଧାର କରାଯିବ। ଦୀର୍ଘ ସମୟ, ପୁରା ଦୀର୍ଘ ସମୟ ଧରିକି ଏଠାରେ ପୋଲିସ ଫୋର୍ସ କଥା କୁହନ୍ତୁ, ଅଗ୍ନିଶମ ବିଭାଗ କଥା କୁହନ୍ତୁ, ସମସ୍ତେ ପୁରା ଉପସ୍ଥିତ ଥିଲେ। ସମସ୍ତେ ଏ ଘଟଣା ଉପରେ ଟିକନିକ ନଜର ରଖୁଥିଲେ ଏବଂ ପୁରା ଦେଖନ୍ତୁ ସମସ୍ତଙ୍କୁ ପୁରା ଏଠୁ ଫାଙ୍କା କରିଦିଆଯାଉଛି, କାହିଁକି ନା ଯେତେବେଳେ ରେସ୍କ୍ୟୁ ଅପରେସନ କରାଯାଇଥିଲା, ତେବେ ମୁକ୍ତିକାନ୍ତଙ୍କୁ କେଉଁଭଳି ସୁରକ୍ଷାର ସହିତ ପୁରା ସୁରକ୍ଷିତର ସହିତ ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ପୁରା କସରତ, ପୁରା ଅଣ୍ଟା ଭିଡ଼ିଥିଲା କମିଶନର ପୁଲିସ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବିଭାଗ କଥା କୁହନ୍ତୁ। ସେ ସମୟର ଶେଷ ଦେଖନ୍ତୁ କେଉଁଭଳି ଭାବରେ ପୁରା ସୁରକ୍ଷିତର ସହିତ।
ତେଣୁ ଯେତେ ସାବାସୀ ଦେଲେ ନିଶ୍ଚୟ କମ୍ ହେବ, କାରଣ ଯେଉଁ ପ୍ରକାର ରହିଛି, ଯେଉଁ ପ୍ରୋଟୋକଲ ରହିଛି, ସେ ପ୍ରୋଟୋକଲକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରାଯାଇଛି। ଯେମିତି ସିଧାସଳଖ ଚିତ୍ର ଆମେ ଦେଖୁଛେ, ମାନେ ଯେମିତି ଆପଣ ମଧ୍ୟ ପୂର୍ବରୁ ସୂଚନା ଦେଉଥିଲେ, ଯେଉଁ ଚିତ୍ର ଯୋଡ଼ିକ ଆପଣଙ୍କ ଜରିଆରେ ଆମେ ପାଉଥିଲେ, ବିଶେଷ କରି ଚାରିପଟେ ବେଲୁନ ବେଡ୍ ଖଞ୍ଜି ଦିଆଯାଇଥିଲା, କାଳେ ମୁକ୍ତିକାନ୍ତ ବିଶ୍ୱାଳ ଉପରୁ ଡେଇଁ ପଡ଼ିବେ ସେଇ ଆଶଙ୍କା ରହିଥିଲା। ଆଉ ତାଙ୍କ ଦେହରେ ସେ ଡିଜେଲ ଢାଳିଥିଲେ, ତାକୁ ମଧ୍ୟ ନ୍ୟୁଟ୍ରାଲାଇଜ୍ କରାଯାଇଥିଲା ପାଣି ସ୍ପ୍ରେ କରି। ତେଣୁ ଯେଉଁ ପ୍ରୋଟୋକଲ ଗୁଡ଼ିକ ରହିଛି, ସେଇ ପ୍ରୋଟୋକଲ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଫଲୋ କରାଯାଇଥିଲା। ଗୋଟେ ଷ୍ଟ୍ରାଟେଜି ନିଶ୍ଚୟ ଅଗ୍ନିଶମ ବିଭାଗ ପକ୍ଷରୁ ଆପଣାଯାଇଥିଲା। ଆଉ ସେଇ ଆଧାରରେ ଯେଉଁ କ୍ରେନ୍ ଲଗାଯାଇଛି, ଦୁଇ ଜଣ ଅଗ୍ନିଶମ କର୍ମଚାରୀ ପୁରା ତାଙ୍କୁ ହାତରେ ଭିଡ଼ି ଧରି ରଖିଛନ୍ତି, କାଳେ ମୁକ୍ତିକାନ୍ତ ବିଶ୍ୱାଳ କୌଣସି ପ୍ରକାର ଅଘଟଣ ଘଟେଇ ପାରନ୍ତି କି, ଏ ଆଶଙ୍କା ଏବେ ମଧ୍ୟ ଯେହେତୁ ରହିଛି। ପୁରା ଅପରେସନର ଯେଉଁ ସକ୍ସେସ୍ ରହିଛି, ଅପରେସନର ସଫଳତା ରହିଛି, ପୁରା ତଳକୁ ଆସୁଛନ୍ତି। କଳିଙ୍ଗ ଟିଭି ଜରିଆରେ ଆପଣ ଯେମିତି ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ହୋର୍ଡିଂ ଷ୍ଟ୍ରକ୍ଚର ଉପରକୁ ମୁକ୍ତିକାନ୍ତ ବିଶ୍ୱାଳ ଚଢ଼ି ଯାଇଥିଲେ, ସେ ହୋର୍ଡିଂ ଷ୍ଟ୍ରକ୍ଚର ଉପରୁ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ, ମୁକ୍ତିକାନ୍ତ ବିଶ୍ୱାଳଙ୍କୁ ସୁରକ୍ଷିତ ଭାବରେ ତଳକୁ ଅଣାଯାଇପାରିଛି। ସ୍ନିଗ୍ଧା, ଯେମିତି ଆମେ ଦେଖୁଛେ ଯେ ସିଧାସଳଖ ଭାବରେ ସ୍ୱାଭାବିକ ସମସ୍ତେ ଖୁବ୍ ଆଶ୍ୱସ୍ତିର ସମୟ ୟାକୁ କହିବେ, କାରଣ ୟା ପରେ ଯେଉଁ ପ୍ରକାର ତାଙ୍କର ମେଡିକାଲ ଟେଷ୍ଟ କରାଯାଇପାରେ ବା ଯେଉଁ ପ୍ରକାରର ଯେଉଁ ପ୍ରୋସିଜିଅର ରହିଛି ତାକୁ ଫଲୋ କରାଯାଇପାରେ, କିନ୍ତୁ ଇଏ ଗୋଟେ ବଡ଼ ସଫଳତା ନିଶ୍ଚୟ। ଯେମିତି ଆପଣ କହିଲେ, ଯେଉଁ ଅଫିସର ମାନେ ସେଠି ନିୟୋଜିତ ରହିଥିଲେ, ଯେଉଁ କର୍ମଚାରୀମାନେ ସେଠି ନିୟୋଜିତ ରହିଥିଲେ, ପୋଲିସ ବିଭାଗ ହୁଅନ୍ତୁ ବା ଅଗ୍ନିଶମ ବାହିନୀ, ତେଣୁ ସ୍ୱାଭାବିକ ଭାବରେ ସେମାନେ ଗୋଟେ ଶ୍ରେୟ, ସେମାନଙ୍କୁ ନିଶ୍ଚୟ ଶ୍ରେୟ ଦେବାକୁ ପଡ଼ିବ।
ନିଶ୍ଚିତ ଭାବରେ ଏ ଯେଉଁ ରହିଛନ୍ତି ପୋଲିସ ବାହିନୀ କଥା କୁହନ୍ତୁ କିମ୍ବା ଅଗ୍ନିଶମ ବାହିନୀ କଥା କୁହନ୍ତୁ, ସମସ୍ତଙ୍କୁ ଶ୍ରେୟ ଦେବାକୁ ପଡ଼ିବ କେମିତି ସୁରକ୍ଷିତ।
ଚିନ୍ମୟ ପଟ୍ଟନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଚିନ୍ମୟ, ଆପଣ କ'ଣ ଦେଖୁଛନ୍ତି କିଭଳି ଭାବରେ ରେସ୍କ୍ୟୁ ଅପରେସନ ଏବଂ ତାକୁ ନେଇ ନିଶ୍ଚୟ ସମସ୍ତେ ଖୁବ ଆଶ୍ୱସ୍ତିର ସମୟ, ଏଇ ସମୟକୁ ଅପେକ୍ଷା କରିଥିଲେ?
ଦେଖନ୍ତୁ, ସମସ୍ତଙ୍କର ଯେଉଁ ସମୟକୁ ଅପେକ୍ଷା ଥିଲା, ସେ ସମୟ ବର୍ତ୍ତମାନ ଆସି ସାରିଛି। ଯୋଉ ମୁକ୍ତିକାନ୍ତ ବିଶ୍ୱାଳ ଯେ ଥିଲେ, ତାଙ୍କୁ ଉଦ୍ଧାର କରାଯାଇ ସାରିଛି ଆଉ ସାଙ୍ଗେ ସାଙ୍ଗେ ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲକୁ ନିଆଯିବ। ସେଠି ତାଙ୍କର ମେଡିକାଲ ଚେକଅପ୍ କରାଯିବ ଏବଂ ଦୀର୍ଘ ସମୟ ଧରି ଯେଉଁ ଅପରେସନ ଜାରି ରହିଥିଲା, ଅଗ୍ନିଶମ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେଉଥିଲେ, ପୋଲିସ ବିଭାଗର ଅଧିକାରୀମାନେ ସାମିଲ ହେଉଥିଲେ, ସେ ଅପରେସନ ସଫଳ ହୋଇଛି ବୋଲି ଆମେ କହିପାରିବା। ମୁକ୍ତିକାନ୍ତଙ୍କୁ ଉଦ୍ଧାର କରାଯାଇଛି।